ସ୍ୱର୍ଗସ୍ଥ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ। ଏଦିନ ଅଯୋଗ୍ୟ ଲୋକମାନଙ୍କୁ ପବିତ୍ର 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 ପରମେଶ୍ୱରଙ୍କର ସେବା କରିବାର ସୁଯୋଗ ଦେଇଅଛ, ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଏ 92ତମ ବାର୍ଷିକ ଅଧିବେଶନ କରିବା ନିମନ୍ତେ ମଧ୍ୟ ସୁଯୋଗ ଦେଲ। ସେଥି ନିମନ୍ତେ ଅନେକ ତୁମ ଲୋକମାନେ ପ୍ରାର୍ଥନାର ସହିତ ଏ ଦିନକୁ ଅପେକ୍ଷା କରିଥିଲୁ। ଆଜି ସେଇ ଦିନ ଆମମାନଙ୍କୁ ଦେଇଅଛ ବୋଲି ତୁମକୁ ଧନ୍ୟବାଦ କରୁଛୁ। ଆଜିଠାରୁ ପ୍ରଭୁ ଆଉ 3 ଦିନ ରହିଛି। ଏ 3 ଦିନ ଭିତରେ ପ୍ରଭୁ ଆମମାନଙ୍କୁ ତୁମେ ଦୟା କର, ସୁସ୍ଥ ଦିଅ, ସ୍ୱାସ୍ଥ୍ୟ ଦିଅ, ନିରାପତ୍ତା ଦିଅ। ଯେଉଁମାନେ ନିର୍ଜୀବ ଯାନବାହନରେ ଗତାୟତ କରୁଛନ୍ତି, ପ୍ରତ୍ୟେକଙ୍କୁ ସୁରକ୍ଷା ଦେଉ ଦେଉ ପ୍ରଭୁ ଏ ପେଣ୍ଡାଲର ଚତୁଃପାର୍ଶ୍ୱରେ ତୁମର ପବିତ୍ର ଆତ୍ମା ଗମନାଗମନ କରନ୍ତୁ। ଯେଉଁ ସମସ୍ତ ବାକ୍ୟ ଶ୍ରବଣ କରିବାକୁ ଯିବୁ, ବାକ୍ୟର କର୍ମକାରୀ ହେବେ। ଦୁର୍ଦିନ ମାନଙ୍କରେ ଯେପରି ତୁମ ସମ୍ମୁଖରେ ତୁମ ବାକ୍ୟ ଦ୍ୱାରା ଠିଆ ହୋଇ ଆମେ ଜଗତପତିକୁ ଜୟ କରି ଈଶ୍ୱରଙ୍କ ରାଜ୍ୟର ସନ୍ତାନ ହେବୁ, ଏହିପରି ଆଶୀର୍ବାଦ ଆମମାନଙ୍କୁ କର। ପ୍ରାର୍ଥନା କରୁଛୁ, ବକ୍ତାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରି ତୁମ ପାଇଁ ବ୍ୟବହାର କର। ଗୌରବ ସମ୍ଭ୍ରମ ତୁମେ ପାଅ। ନାଜରିତୀୟ ଯୀଶୁଙ୍କ ନାମେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ। ଆମେ ପ୍ରୋଗ୍ରାମ ଦେହକୁ ଯିବା, ସମସ୍ତ କାମ ସମାପ୍ତ ହେବାକୁ ଯାଉଛି। ଗୋଟିଏ କାମ ରହିଛି, ତାହା ଆମେ ପରିଚାଳନା କରିବାକୁ ଯିବା, ପ୍ରଦୀପ ପ୍ରଜ୍ୱଳନ। ତେଣୁ ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ ଆମମାନଙ୍କର ଗହଣରେ ମଧ୍ୟ ପ୍ରିୟ ପ୍ରଭୁଙ୍କ ଦାସ ଅଛନ୍ତି, ଆଉ ସେ ହେଉଛନ୍ତି ଶ୍ରୀଯୁକ୍ତ ଦାନିଏଲ ଦାସ, ବ୍ରହ୍ମପୁର। ସେ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ ଏହି ସ୍ଥାନକୁ ଆଉ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରିବା ନିମନ୍ତେ ଯିବା। ପ୍ରଦୀପ ପ୍ରଜ୍ୱଳନ ସମୟରେ ଭଲଣ୍ଟାରୀ ଭାଇ
ଯୋହନ ପୁସ୍ତକ ସୁସମାଚାର ଯୋହନ ତାର 8:12 ପଦର କ ଅଂଶ। ଯୀଶୁ ପୁନର୍ବାର ସେମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଧନ୍ୟବାଦ।
92ତମ ଉତ୍କଳ ବ୍ୟାପ୍ଟିଷ୍ଟ ସମ୍ମିଳନୀର ବାର୍ଷିକ ମହୋତ୍ସବକୁ ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରୁଛି। ଧନ୍ୟବାଦ।
କରତାଳ ଦିଅନ୍ତୁ, କରତାଳ ଦିଅନ୍ତୁ ପ୍ରଭୁଙ୍କ ଗୌରବ ସକାଶେ। ଦୟାକରି ପିଲାମାନେ ତଳକୁ ଯାଆନ୍ତୁ, ତଳେ ଧାଡ଼ିରେ ଠିଆ ହୋଇ କ୍ୟାଣ୍ଡେଲ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ସୁସ୍ଥିର ହେବା। ପ୍ରୋଗ୍ରାମ ଦେହରେ ଦେଖୁଛୁ ଆମେ ଦାନ ସଂଗ୍ରହ କରାଯିବ। ତେଣୁ ଦାନ ସଂଗ୍ରହ ସମୟରେ ଯେଉଁମାନେ ବାହାରେ ଅଛନ୍ତି, ପ୍ୟାଣ୍ଡେଲ ବାହାରେ ଅଛନ୍ତି, ଦୟାକରି ପ୍ୟାଣ୍ଡେଲ ଭିତରକୁ ଆସନ୍ତୁ। ପ୍ରଭୁଙ୍କ ନିମନ୍ତେ ଦାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ସମୟରେ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ମଣ୍ଡଳୀରୁ ଆସିଥିବା ଡିକନ ମାନେ,
ଚାଳକମାନେ ଦୟାକରି ଦାନ ସଂଗ୍ରହରେ ସାହାଯ୍ୟ କରିବେ। ସେହିପରି ମହିଳା ସମିତିର ସଭାନେତ୍ରୀମାନେ, ସମ୍ପାଦିକାମାନେ ଯଦି ଅଛନ୍ତି, ସେମାନେ ଦାନ ସଂଗ୍ରହରେ ସାହାଯ୍ୟ କରିବେ।
ମାର୍ଲବା ମଣ୍ଡଳୀର ଭଲଣ୍ଟାରୀ ପୁଅ ଝିଅମାନେ।
ତାଙ୍କ ସହିତ ମାର୍ଲବା ମଣ୍ଡଳୀର ଭଲଣ୍ଟାରୀ
ପୁଅ ଝିଅମାନେ ଦାନ ସଂଗ୍ରହରେ ସାହାଯ୍ୟ କରିବେ। ଯେମିତି ଯଥାଶୀଘ୍ର ଦାନ ସଂଗ୍ରହ ସମାପ୍ତି ହେବ, ଏଥି ନିମନ୍ତେ ଚେଷ୍ଟା କରନ୍ତୁ। ଏ ସମୟରେ ଗୀତ ଗାଇବା ପାଇଁ ମୁଁ ଅନୁରୋଧ
କରିବି ଅମିତ୍ ପାଣି।
Hallelujah, hallelujah. ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ମୁଁ ଗୋଟେ ଗୀତ ଗାଇବି। ଗୀତଟି ହେଲା ମାର୍ଲବା ମଣ୍ଡଳୀ ପ୍ରଯୋଜିତ ସିଡି ପବିତ୍ର ଈଶ୍ୱର ର 8 ନମ୍ବର ଗୀତ। 8 ନମ୍ବର ଗୀତ ମୁଁ ବୋଲିବି। ବହୁତ ସୁନ୍ଦର ଗୀତଟି ଆଉ କ୍ୟାସେଟର ସବୁ ଗୀତ ବହୁତ ଭଲ ହେଇଛି। ମୁଁ ଚାହୁଁଥିଲି ପ୍ରଥମ ଗୀତଟି ବୋଲିବି ବୋଲି, କିନ୍ତୁ ଆଉ କ୍ରାଉଡ ଟିକେ ଆମେ ବହୁତ ଟିକେ ନିରବତା ରକ୍ଷା କରୁନୁ, ସେଠି କ୍ଲାସିକାଲ ଟଚ୍, କ୍ଲାସିକାଲ ଗୀତ ଗାଇ ହେବନି ଏମିତି ଇଏରେ। ସେଥିପାଇଁ ମୁଁ ଗୋଟେ ଚାଲୁ ଗୀତଟେ ଗାଇବି। ଆପଣ ଲୋକମାନଙ୍କୁ ଅନୁରୋଧ କରିବି, ଉତ୍ସାହିତ କରିବି ଯେ ଆପଣମାନେ ଯିବା ପୂର୍ବରୁ ଚେଷ୍ଟା କରିବେ ଗୋଟେ ସିଡି ନେଇକି ଯିବେ ପ୍ରଭୁଙ୍କର ଗୌରବ ନିମନ୍ତେ। ସିଡିର ନାଁ ହେଲା ପବିତ୍ର ଈଶ୍ୱର।
ହେ ପ୍ରଭୁ, ଆସିଛି ତୁମ ଚରଣରେ, ସ୍ତୁତି ବନ୍ଦନା ପୂଜା ଆରାଧନା, ସ୍ତୁତି ବନ୍ଦନା ପୂଜା ଆରାଧନା ତୁମ ଚରଣେ ଅର୍ପୁଛି। Hello, hello. କଣ୍ଟକ ଭରାଏ ଜୀବନେ ମାଡ଼ିଥିଲା ପାପ ଯେତେ, ଖୋଜୁଥିଲି ଏହି ଧରାରେ ଯିବାକୁ ଶାନ୍ତିର ପଥେ। କଣ୍ଟକ ଭରାଏ ଜୀବନେ ମାଡ଼ିଥିଲା ପାପ ଯେତେ, ଖୋଜୁଥିଲି ଏହି ଧରାରେ ଯିବାକୁ ଶାନ୍ତିର ପଥେ, ଯିବାକୁ ଶାନ୍ତିର ପଥେ, ଯିବାକୁ ଶାନ୍ତିର ପଥେ। ହେ ପ୍ରଭୁ, ଏଇ ଜୀବନେ ଶାନ୍ତି ଆଣିଦେଲ। ହେ ପ୍ରଭୁ, ଏଇ ଜୀବନେ ଶାନ୍ତି ଆଣିଦେଲ। ସ୍ତୁତି ବନ୍ଦନା ପୂଜା ଆରାଧନା, ସ୍ତୁତି ବନ୍ଦନା ପୂଜା ଆରାଧନା ତୁମ ଚରଣେ ଅର୍ପୁଛି।
ସେହି ପ୍ରେମରେ ଭିଜି ଯାଏ ମନ ମୋର, ଭିଜି ଯାଏ ମନ ମୋର, ଭିଜି ଯାଏ ମନ ମୋର। ହେ ପ୍ରଭୁ, ଆସିଛି ତୁମ ଚରଣରେ। ହେ ପ୍ରଭୁ, ଆସିଛି ତୁମ ଚରଣରେ। ସ୍ତୁତି ବନ୍ଦନା ପୂଜା ଆରାଧନା, ସ୍ତୁତି ବନ୍ଦନା ପୂଜା ଆରାଧନା ତୁମ ଚରଣେ ଅର୍ପୁଛି। Thank you.
ଧନ୍ୟବାଦ। ଦାନ ସଂଗ୍ରହ ସମାପ୍ତ ହେଇଛି, ପ୍ରାର୍ଥନା ଅଛି। ତା ପୂର୍ବରୁ ମୁଁ ଅନୁରୋଧ କରିବି ଏଭଳିର ମିନିଟ୍ ଲେଖିବା ନିମନ୍ତେ କାବୁଡ଼ା ଡିକନ ଶ୍ରୀ ହସୟ କରାଡ଼ଙ୍କୁ ଅନୁରୋଧ କରିବି, ସେ ଆଜିର ଏଭଳିର ମିନିଟ୍ ଲିପିବଦ୍ଧ କରିବେ। ଏ ସମୟରେ ସହସମ୍ପାଦକଙ୍କୁ ଅନୁରୋଧ କରିବି ପ୍ରାର୍ଥନା ଅନୁରୋଧ ତାଲିକା ସମ୍ପୂର୍ଣ୍ଣ ପ୍ରକାଶ କରିବେ।
ଦାନ ସଂଗ୍ରହ ସମୟରେ ଅନେକ ମଣ୍ଡଳୀର ଶାଖା ମଣ୍ଡଳୀର ଭାଇ ଭଉଣୀମାନେ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ସଭାକୁ ଆସିଲା ବେଳେ ଏବଂ ଫେରିଲା ବେଳେ ସଡ଼କ ଦୁର୍ଘଟଣାରୁ ସୁରକ୍ଷା ପାଇବା ପାଇଁ, ଆଉ ଅନେକ ପିଲାମାନଙ୍କର ବର୍ତ୍ତମାନ ମ୍ୟାଟ୍ରିକୁଲେସନ ବୋର୍ଡ ପରୀକ୍ଷା ଚାଲିଛି ଏବଂ +2, +3 ପରୀକ୍ଷା ନିକଟ ଭବିଷ୍ୟତରେ ହେବାକୁ ଯାଉଛି। MBA, MCA, MSW ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁ ଯେପରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରଦାନ କରନ୍ତି, ଏଥିପାଇଁ ପ୍ରାର୍ଥନା ଚାହିଁ 10 ଟଙ୍କାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଦାନ ଦେଇଛନ୍ତି। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରାଯିବ। ଧନ୍ୟବାଦ।
ଆମମାନେ ସମସ୍ତେ ସୁସ୍ଥିରତା ହେଲେ ପ୍ରାର୍ଥନା କରିବା। ଏ ସମୟରେ ଆଉ ଗୋଟିଏ ପ୍ରାର୍ଥନା ଅନୁରୋଧ ଆସିଛି। ଆମ ଆର ଡିକନ ଆଚାର୍ଯ୍ୟ ହରିଶଲ୍ୟ ମହାଶୟ ଅସୁସ୍ଥ ଅଛନ୍ତି, ସେଠି ପ୍ରାର୍ଥନା ଅନୁରୋଧ ଚାହିଁଛନ୍ତି, ତାଙ୍କ ପାଇଁ ବି ପ୍ରାର୍ଥନା କରାଯିବ। ସ୍ଥାନୀୟ ମାର୍ଲବା ମଣ୍ଡଳୀର ଅବସର ପାଳକ ବି ଅସୁସ୍ଥ ଅଛନ୍ତି ବ୍ରହ୍ମପୁର ମେଡିକାଲରେ, ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରାଯିବ। ଅବସର ଶିକ୍ଷକ ନଗେନ୍ଦ୍ର ସିଂ ମଧ୍ୟ ସେ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ବି ପ୍ରାର୍ଥନାରେ ସ୍ମରଣ କରାଯିବ। ଏପରି ଭାବରେ ମାର୍ଲବା ମଣ୍ଡଳୀ ଆଉ ଜଣେ ବୃଦ୍ଧ ମା ମଧ୍ୟ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରାଯିବ। ସଂଗୃହୀତ ଦାନ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିବି ଆମ କାନାଡା ବୋର୍ଡର କୋଅର୍ଡିନେଟର ଶିବିରାଜୁ ବିଶାଖାପାଟଣା, ସେ ଅଛନ୍ତି, ସଂଗୃହୀତ ଦାନ ନିମନ୍ତେ ପ୍ରାର୍ଥନା କରିବେ। ରାଜମଣ୍ଡି ସରି, ସମସ୍ତ ଅନୁରୋଧ ନିମନ୍ତେ ଆମମାନଙ୍କର ଅଜୟଗଡ଼ ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା କରିବେ। ଏମାନଙ୍କର ପ୍ରାର୍ଥନାରେ ମନୋଯୋଗୀ ହେବା।
ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆଜି ସୁନ୍ଦର ଦିନ ଦେଉଥିବାରୁ ମୁଁ ଧନ୍ୟବାଦ ଜଣାଇଦେଉଛି। ଏ UBCA 92 annual କନଭେନସନରେ ଆମେ ସମସ୍ତେ ମିଳାମିଶିକି ପ୍ରଶଂସା କରିବା ପାଇଁ ତୁମ ସୁଯୋଗ ଦେଉଥିବାରୁ ମୁଁ ଧନ୍ୟବାଦ ଜଣାଉଅଛି। ଏ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରକ୍ଷା କର ପ୍ରଭୁ, ତୁମର ଉପସ୍ଥିତ ରଖ। ଯେଉଁମାନେ ଦାନ ଦେଇଛନ୍ତି ଏ ସଭା ନିମନ୍ତେ, ସମସ୍ତଙ୍କୁ ଆଶୀର୍ବାଦ କର। ଏ ଦାନ ସବୁ ତୁମର କାର୍ଯ୍ୟକ୍ରମ ନିମନ୍ତେ ବ୍ୟବହାର କର। ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ପୂଜା ପ୍ରଶଂସା ତୁମର ହେଉ। ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଭିକ୍ଷା ମାଗୁଛୁ ପିତା, ଆମେନ୍।
ଆସନ୍ତୁ ବନ୍ଧୁଗଣ, ଏ ସମୟରେ ଆମେ ପ୍ରାର୍ଥନା ଆଚାର କରିବା, ନିରବତା ରକ୍ଷା କରିବା। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ନିମନ୍ତେ ଏ ସୁନ୍ଦର ଅବକାଶ ଦେଇଛ। 4 ଦିନ ବ୍ୟାପୀ ପ୍ରଭୁ ବିଶ୍ୱାସୀମାନେ ତୁମର ସେବା କାର୍ଯ୍ୟକ୍ରମ କରିବା ଏ ଅନୁଗ୍ରହ ସମୟ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅଧିବେଶନର ପ୍ରଥମ ଦିନର ପ୍ରଥମ ଓଳିରେ ପ୍ରଭୁ ଆମେ ଏକତ୍ରିତ ଅଛୁ। ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ ମଙ୍ଗଳ କୃପା କର। ଏ ସମୟରେ ଆମେ ପ୍ରାର୍ଥନା କରୁଛୁ, ତୁମ ନାମରେ ବିଶ୍ୱାସ କରୁଥିବା ଅନେକ ପ୍ରିୟ ପ୍ରମୁଖ ଲୋକମାନେ ସମ୍ମିଳନୀକୁ ନିବେଦନ କରିଛନ୍ତି ପ୍ରଭୁ ପ୍ରାର୍ଥନା କରିବା ପାଇଁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମେ ସମସ୍ତ ଜାଣିଛ। ଯେଉଁ ଲୋକମାନେ ତୁମ ନିମନ୍ତେ ହସ୍ତ ପ୍ରସାରୁଛନ୍ତି, ସେମାନେ କେବେ ହେଲେ ତୁମର ଆଶୀର୍ବାଦରୁ ବଞ୍ଚିତ ହେବେ ନାହିଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେମାନଙ୍କୁ ତୁମେ ଆଶୀର୍ବାଦ ମଙ୍ଗଳ କୃପା କର। ଏବଂ ପ୍ରଭୁ ତୁମ ରାଜ୍ୟର ସେବା କାର୍ଯ୍ୟ ପାଇଁ ମଧ୍ୟ କିଛି ଦାନ ଦେଇଛନ୍ତି, ସେ କ୍ଷତି ଭଣ୍ଡାରକୁ ତୁମେ ଆଶୀର୍ବାଦ ମଙ୍ଗଳ କୃପା କରି ଗୌରବାନ୍ୱିତ ହୁଅ। ପ୍ରଭୁ, ଅନେକ ପିଲାମାନେ ସେମାନଙ୍କର ପରୀକ୍ଷା କାର୍ଯ୍ୟକ୍ରମ ରହିଛି, ସେଥି ନିମନ୍ତେ ପ୍ରଭୁ ପ୍ରାର୍ଥନା ନିମନ୍ତେ ଅପେକ୍ଷା କରୁଛନ୍ତି। ସେମାନେ ଯେପରି ଉତ୍ତୀର୍ଣ୍ଣ ଲାଭ କରିବାକୁ ପାରିବେ, ଏ ସମସ୍ତ ଆଶୀର୍ବାଦ ତଥା ଦେଇ ତୁମେ ଗୌରବାନ୍ୱିତ ହୁଅ। ପ୍ରାର୍ଥନା କରୁଛୁ, ଅବଶିଷ୍ଟ କାର୍ଯ୍ୟ ମଧ୍ୟରେ ତୁମରି ମୁଖସ୍ତ ରଖି ତୁମେ ଗୌରବାନ୍ୱିତ ହୁଅ। ଗୌରବ ପୂଜା ପ୍ରଶଂସା କେବଳ ତୁମେ ପାଅ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଚର କରୁଅଛୁ, ଆମେନ୍।
ଧନ୍ୟବାଦ। ବର୍ତ୍ତମାନ ବିଜ୍ଞାପନ ଆଦି କାର୍ଯ୍ୟକ୍ରମ ରହିଛି। ସମ୍ପାଦକ ଆସିବେ, ବିଜ୍ଞାପନ ଦେବେ।
ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ବିଶେଷ କରି ଅନୁରୋଧ କରେ, ଯେଉଁମାନେ ସଭାରେ ଅଛନ୍ତି, ଦୟାପୂର୍ବକ ସଭା ଚାଲିଥିବା ସମୟରେ ସଭାରୁ ଉଠିକି ଯିବେ ନାହିଁ, ଅନୁରୋଧ କରୁଛି। ଦ୍ୱିତୀୟରେ ଅନୁରୋଧ କରୁଛି ପ୍ରତ୍ୟେକଙ୍କୁ ହାତ ଯୋଡ଼ି, ଦୟାକରି ଆପଣମାନେ ଯେତେବେଳେ ଦାନ ଦେଉଛନ୍ତି ଚିଲରା ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି ନୋଟ ଦିଅନ୍ତୁ, ନଦେଲେ ନ ଦିଅନ୍ତୁ। କାରଣ ଚିଲରା ପଇସା ନେଇକି ତାର ବହୁତ ସରିବାର ବହୁତ କଷ୍ଟ ହେଉଛି। ତେଣୁ ଅନୁରୋଧ କରୁଛି, ଯେଉଁମାନେ ଦାନ ଦେଉଛନ୍ତି ଦୟାକରି ନୋଟ ଦେବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଯାହା କିଛି ବିଜ୍ଞାପନ ଅଛି ସନ୍ଧ୍ୟା ସମୟରେ ଦିଆଯିବ, କାରଣ ସମୟ ଅଧିକା ହେଇଛି। ଏହି ସମୟରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ମହାନ ଦାସ, CBM Canadian Baptist ମିନିଷ୍ଟ୍ରିର ଇଣ୍ଡିଆ ଟିମ୍ ଲିଡର, ପୁଣି ସିନିୟର କୋଅର୍ଡିନେଟର ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଜିର ଉପାସନା ପରେ ସେମାନେ ଚାଲିଯିବେ। ଏଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ଦୟାକରି ସେମାନେ ସ୍ଥାନକୁ ଆସିବେ। ଆଜ୍ଞା, ଆମର ସ୍ୱରାଜ ସାର୍ ଓଡ଼ିଆ ଜାଣନ୍ତି, କାରଣ ସେ କଲିକତାରେ ତାଲିମ ହେଇଛନ୍ତି, ତେଣୁ ଓଡ଼ିଆ ଜାଣନ୍ତି, କହିପାରନ୍ତି ନାହିଁ କିନ୍ତୁ ଓଡ଼ିଆ ଭଲ ଜାଣନ୍ତି ସେ। ପାଣ୍ଡେ ସମସ୍ତେ ବସିଯିବେ।
ଆମେ ଧୈର୍ଯ୍ୟର ସହିତ ଅଳ୍ପ ସମୟ ବସିବାକୁ ଯିବା। ଆମମାନଙ୍କର ପ୍ରସଙ୍ଗ ରହିଛି ଅଳ୍ପ ସମୟ, ଯେହେତୁ ଆମେ ପ୍ରଭୁଙ୍କର ସେବା କରିବା ପାଇଁ ଆସିଛୁ। ତେଣୁ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ବାକ୍ୟ ପ୍ରିୟ ଦାସମାନଙ୍କର ସମ୍ମୁଖରୁ ଶୁଣିବା ନିମନ୍ତେ ଯତ୍ନବାନ ହେବା। ଯଦି ଆମେ ବାକ୍ୟ ଶୁଣିବା ନାହିଁ, ବାହାରେ ବୁଲିବା, ତାହେଲେ ଆମେ ଏତେ ପଇସା ଖର୍ଚ୍ଚ କରି ସଭାକୁ ଆସିବାର ଆମର ମୂଲ୍ୟହୀନ ହେଇଯିବ। ତେଣୁ ଆମେ ବାକ୍ୟ ଶୁଣିବା ପାଇଁ
ଆମମାନଙ୍କର ମଣ୍ଡଳୀ ତରଫରୁ କିଛି ବିଜ୍ଞାପନ ରହିଛି।
ଉପରେ ଦେଲେ।
ସଭା ସରିଲା ପରେ ପାଳକ, ପାଳିକା, ଧିକିରାନୀ, ଚାଳକ, ଶାଖା ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତା, ପ୍ରଚାରକ, ପ୍ରଚାରିକା ମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ବାପ୍ଟିଷ୍ଟ।